ଗୋରୁ ଗାଡ଼ି ଅଟକାଇବା ବେଳେ ଗଲା ଜୀବନ। ଗୋରୁ ଚାଲାଣ ବେଳେ ଗୋରକ୍ଷକଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ଏସ୍କର୍ଟ ଗାଡ଼ି ଧକ୍କାରେ ଗୋ ସୁରକ୍ଷା ବାହିନୀର ଜଣେ ସଦସ୍ୟ ମୃତ, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ଦାସ, ସ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। କୈଳାସ, ଗାଡ଼ି ଧକ୍କାରେ ଗୋରକ୍ଷକଙ୍କର ମୃତ୍ୟୁ ଘଟିଛି, କେତେବେଳେ ଏହି ଅଘଟଣ ଘଟିଲା, ସୂଚନା କ'ଣ ଏ ବାବଦରେ?
ହଁ, ଦେଖନ୍ତୁ ଶିବାନୀ, ଗତକାଲି ବିଳମ୍ବିତ ରାତିରେ ଯାହାକି ଗୁରୁ ସୋର ଏବଂ ବାଲେଶ୍ୱର ଦେଇ ଯାଉଥିବା ଗୋରୁ ଗାଡ଼ିଟିକୁ ଯୋଉ ଗୋ ସୁରକ୍ଷା ବାହିନୀ ବା ସେମାନେ ପିଛା କରିଥିଲେ। ଯାହାଫଳରେ ସେମାନେ ଜାଣିଥିଲେ ଯେ କୋଉଠି ପିଛା କରିଥିଲେ। ପିଛା କରିବା ଫଳରେ ଯେ ସେମାନେ ଯୋଉ ଗାଡି ଧକ୍କାରେ ପ୍ରଥମେ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଲା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲା। ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ସୋର ମେଡିକାଲରେ ତାଙ୍କର ମୃତଦେହ ପଡି ରହିଛି ଏବଂ ପୋଲିସ ଘଟଣାର ତଦନ୍ତ କରୁଛି। ଶିବାନୀ।
ଓକେ, ଇଏ ଗୋରକ୍ଷକ ଜଣକ କିଏ, ତାଙ୍କର ପରିଚୟ ସ୍ପଷ୍ଟ ହୋଇଛି? ପୋଲିସ ପକ୍ଷରୁ ଏ ବାବଦରେ କୌଣସି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋରକ୍ଷକ ଦୁଇ ଜଣଙ୍କର ଘର ବାହାନଗା ବ୍ଲକ ଜୟଦେବ କସ୍ବା ଅଞ୍ଚଳ ବୋଲି ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଜଣାପଡିଛି। ସବିଶେଷ ତଥ୍ୟ ମିଳିନାହିଁ, ମିଳିଲା ପରେ ଆମେ ଜଣେଇବୁ। ଶିବାନୀ।
ଓକେ, ନିହାତି ଭାବରେ ଗାଡ଼ି ଧକ୍କାରେ ଗୋରକ୍ଷକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ କୈଳାସ, ଆପଣଙ୍କର ସୂଚନା ପାଇଁ।